ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କର୍ମଚାରୀଙ୍କ provident fund, employee provident fund କିମ୍ବା ଇପିଏଫ୍ ହେଉଛି ଏକ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଅଧୀନରେ ଏକ ଲୋକପ୍ରିୟ ସଞ୍ଚୟ ଯୋଜନା, ଯାହା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। ଏହି ଯୋଜନା ଅଧୀନରେ ଉଭୟ କର୍ମଚାରୀ ଓ ନିଯୁକ୍ତିଦାତା କର୍ମଚାରୀଙ୍କ ମୂଳ ଦରମା ଓ ଇପିଏଫ୍କୁ ପ୍ରିୟତା ଭତ୍ତାର 12% ଲାଭ ମିଳୁଛି। ଇପିଏଫ୍ ଜମା ଉପରେ ବର୍ତ୍ତମାନର ବାର୍ଷିକ ସୁଧ ହାର ହେଉଛି 8.1%। ଏହି ଯୋଜନାରେ ଦୁର୍ଭାଗ୍ୟଜନକ ମୃତ୍ୟୁ କ୍ଷେତ୍ରରେ ଇପିଏଫ୍ ସଦସ୍ୟଙ୍କ ପରିବାରକୁ ସମସ୍ତ ଟଙ୍କା ମଧ୍ୟ ମିଳିଥାଏ। ଏପରି ପରିସ୍ଥିତିରେ ଜମା ରାଶି ନାମାଙ୍କନ ଦ୍ୱାରା ପ୍ରତ୍ୟାହାର କରାଯାଇପାରିବ ଏବଂ ଯଦି କୌଣସି ନାମୀଦାମୀ ନାହାନ୍ତି, ତେବେ କୌଣସି ପରିବାର ସଦସ୍ୟ କିମ୍ବା ଆଇନଗତ ଉତ୍ତରାଧିକାରୀ ଏହି ଟଙ୍କା ପ୍ରତ୍ୟାହାର କରିପାରିବେ। ନାବାଳିକାର ପରିବାର ସଦସ୍ୟଙ୍କ କ୍ଷେତ୍ରରେ ନାବାଳିକାର ଅଭିଭାବକ ଦାବି କରିପାରିବେ। ଏବେ ଜାଣନ୍ତୁ ଇପିଏଫ୍ ସଦସ୍ୟଙ୍କ ମୃତ୍ୟୁ ପରେ ଟଙ୍କା କିପରି ଉଠାଇ ପାରିବେ। ନମ୍ବର 1, ସଦସ୍ୟ ଓ ଦାବିଦାରଙ୍କ ଆବଶ୍ୟକୀୟ ବିବରଣୀ ସହିତ ଇପିଏଫ୍ ଫର୍ମ 20କୁ ପୂରଣ କରନ୍ତୁ। ନମ୍ବର 2, ଫର୍ମ ଦାଖଲ ପରେ ଦାବିଦାରମାନେ ସେମାନଙ୍କର ଦାବି ଫର୍ମ ଗୁଡ଼ିକର ଅନୁମୋଦନ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଏସ୍ଏମ୍ଏସ୍ ଆଲର୍ଟ ପାଇବେ। ସ୍ଥିତି ଯାଞ୍ଚ କରିବା ପାଇଁ ଦାବିଦାରମାନେ ଇପିଏଫ୍ର ୱେବସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ନମ୍ବର 3, ପ୍ରକ୍ରିୟା ସମାପ୍ତ ହେବା ପରେ ଯେତିକି ଟଙ୍କା ପାଇବା କଥା ସେତିକି ପାଇବେ। ଦେୟ ଦାବିଦାରଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡିଟ୍ କରାଯାଇଥାଏ। ଆପଣମାନେ ନିଶ୍ଚିନ୍ତ ଭାବେ ଏହାକୁ ମଧ୍ୟ ଧ୍ୟାନରେ ରଖନ୍ତୁ। ସେହି ନିଯୁକ୍ତିଦାତାଙ୍କ ମାଧ୍ୟମରେ ଆବେଦନପତ୍ର ଦାଖଲ କରାଯିବା ଉଚିତ, ଯାହାଙ୍କ ଅଧୀନରେ ସଦସ୍ୟ ଶେଷରେ ନିଯୁକ୍ତି ହୋଇଥିଲେ। ଯଦି ଇପିଏଫ୍ ଇଣ୍ଡିଆ ୱେବସାଇଟ୍ରୁ ଡାଉନଲୋଡ୍ ହୋଇଥିବା ଏକ ଫର୍ମ ମାଧ୍ୟମରେ ଯଦି କୌଣସି ଆବେଦନ କରନ୍ତି, ତେବେ ସମସ୍ତ ପୃଷ୍ଠାଗୁଡ଼ିକ ଦାବିଦାରୀ ଓ ନିଯୁକ୍ତିଦାତାଙ୍କ ଦ୍ୱାରା ଦସ୍ତଖତ ହେବା ଆବଶ୍ୟକ।